କ'ଣ ପାଇଁ, କାହିଁକି ନିଦରେ ସୋଇଛନ୍ତି ସରକାର? ଏତେ ସବୁ ଘଟଣା ପରେ କାହିଁକି ଏ ନିର୍ଯାତନା କମୁନି? କ'ଣ ପାଇଁ ଉଦ୍ବେଗଜନକ ସ୍ଥିତିରେ ରହିଛି? ଆହୁରି ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ ବଢ଼ି ବଢ଼ି ଚାଲିଛି। ବୋଧହୁଏ ଏଇଥିପାଇଁ ଏଠି ସରକାର କହିଲେ କିଛି ନାହିଁ। ସରକାରୀ ସ୍ଥାଣୁତା ଏବଂ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ପୋଲିସ ଠିକ୍ ଭାବରେ କାମ କରିପାରୁନାହିଁ। ଅପରାଧିକ ତତ୍ତ୍ୱ ଯେଉଁମାନେ ରହିଛନ୍ତି ସେମାନେ ସକ୍ରିୟ ହେଉଛନ୍ତି ଏବଂ ସେମାନେ ଆହୁରି ଅପରାଧ ଘଟାଇବା ପାଇଁ ଉତ୍ସାହିତ ହେଉଛନ୍ତି। ଆମେ ଆପଣମାନଙ୍କ ଜରିଆରେ ଆଜି ଏତିକି କହିବାକୁ ଚାହୁଁଛୁ, ଏଠି ଗୋଟିଏ ଘଟଣା ନୁହେଁ, ଆପଣ ଯଦି ଦେଖିବେ ପ୍ରତ୍ୟେକ ଦିନ କେତେ ଘଟଣା ଘଟୁଛି। ଯାହା କୁହାଯାଉଥିଲା ଯେ ଜଗତସିଂହପୁର ହଉ, ଯାଜପୁର ହଉ, ମାଲକାନଗିରି ହଉ, ପୁରୀ ହଉ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ନାବାଳିକା, ଛାତ୍ରୀ, ଝିଅଟିଏ ଆଜି ସମସ୍ତଙ୍କ ଉପରେ ନିର୍ଯାତନା ହେଉଛି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି ନିରୀହ ଝିଅମାନେ। କ'ଣ ପାଇଁ, କାହିଁକି ନିଦରେ ସୋଇଛନ୍ତି ସରକାର?